प्यारी खेती में प्यारा प्रणाम, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇନା ବାଜିଛି ସକାଳ 8। ଏବେ ଆମେ ଯାଉଛୁ କୁଲା ଧରି ଶାଗ ତୋଳିବା ପାଇଁ। ଖଡ଼ା ଶାଗ ଆମେ ବୁଲିଥିଲୁ, ଦେଖନ୍ତୁ କେତେ ହେଇଛି। ଏବେ ତାକୁ ତୋଳିବା ଆଉ ବନେଇକି ଖାଇବା, ବହୁତ ମଜା ଆସିବ। ବହୁତ ମୋଟାରୁ ହେଇଛି, ତେଣୁ ତାକୁ ଉପାଡ଼ି ଦେବା।
ଏଇ ଶାଗ ଗୁଡ଼ାକୁ ବି ମିଶେଇଦେବା।
କ'ଣ ଶାଗ ମାମା?
ଏଗୁଡ଼ା ତ କେଜାଣି କ'ଣ କୁହନ୍ତି। ସଜନା ଶାଗ ବି ଟିକେ ମିଶେଇକି ଆଜି ଭାଜିବା ଆଉ ନା?
ବହୁତ ବଢ଼ିଆ ଲାଗିବ। ହେଇଗଲା।
ହେଇଗଲା, କିଛି ନାହିଁ, ଚାଲ।
ତ ଏଠି ମାମା ଭାତ ବି ବସେଇଛନ୍ତି।
ଏଠି ଦେଖନ୍ତୁ, ଛୁଆମାନେ କବାଟ ଲଗେଇ ଦେଇଛନ୍ତି, କ'ଣ କରୁଛନ୍ତି ଚାଲ ମୁଁ ଦେଖାଉଛି ଟିକେ। ବାह ବାह, ଆଖିରେ ବାଜିବ।
ନାଇଁ, ସେ ପଳେଇବ।
ଏଇଟା କ'ଣ ଖେଳ? ୱାଓ, ପାରିଦେଲୁ, ବଢ଼ିଆ ଖେଳ ଚାଲିଛି ଆଉ। ହଁ ବମି, ଗାଧେଇବୁ ଚାଲେ, 9 ବାଜିଗଲା। ସକାଳ 9ଟାରୁ ହିଁ ବହୁତ ଗରମ। ଆଉ ଏଠି ମୁଁ ଏବେ ବନାଉଛି ଆଳୁ ଭର୍ତ୍ତା। ଏଠି ବନେଇଛି ଡାଲି, ଆମର ଦେଶୀ ହରଡ଼ ଡାଲି। ମମି ପାଇଁ ଶୁଖଲା ଭାତ ହେଇଛି ଆଉ ଆମ ପାଇଁ ପଖାଳ ଭାତ। ତ ସିଏ ଆଉ ଏବେ ପଣସ ତରକାରୀ ବନେଇବା। ତ ସିଏ ତ ଖାଏନି ପଣସ ତରକାରୀ, ତେଣୁକରି ତା ପାଇଁ ହେଉଛି ଆଳୁ ଭର୍ତ୍ତା। ଆଉ ଆମ ପାଇଁ ହେବ ପଣସ ତରକାରୀ। ସେଦିନ ଯେଉଁ ବଦେଖାରୁ ଆଣିଥିଲୁ, ସେ ପଣସ ତରକାରୀ ଗୁଡ଼ା ଆଜି ବନେଇବା ଆଉ ଶାଗ ବନେଇବା ମିକ୍ସ କରିକି ଆଜି। ବହୁତ ଗରମ, ବହୁତ ଜ୍ୟାଦା। ଏଠି ସଜନା ଶାଗ ଆଉ ଆମର ଖଡ଼ା ଶାଗ, ୟାକୁ ମିଶେଇକି ଭାଜିଦେବା। ବହୁତ ନି ଗରମ ଦେଖନ୍ତୁ, ମୁଣ୍ଡ ଧୋଇଥିଲି, ମୁଣ୍ଡ ବି ଶୁଖୁନି, କିନ୍ତୁ ଗରମ ଆଉ ଆହୁରି ହେଇଯାଉଛି। ତ ଏବେ ମୁଁ ଶାଗକୁ ଆଗ ଧୋଇନିଏ, ତାପରେ ପଣସ କାଟିବା, ପଣସକୁ ସିଝିବା ପାଇଁ ଦେଇଦେବା। ଜଲ୍ଦି ଜଲ୍ଦି ଆଜି ଲଞ୍ଚ ବନେଇଦେବା, ଆଉ ପରେ ରୋଷେଇ କରି ହେବନି। ଆଉ ଗୋଟେ ରେସିପି ବନେଇବା ଆଜି, ମୁଁ ଦେଖେଇବି। ଏଇଟା ଫୁଣ୍ଟି, ଫୁଣ୍ଟି ନା ଫୁଣ୍ଟି କ'ଣ କହନ୍ତି, ଫୁଣ୍ଟି କାକୁଡ଼ି ନା। ଏଇ ଯେ ଏବେ ଆମେ ଫୁଣ୍ଟିର ଗୋଟେ ବଢ଼ିଆ, ଫୁଣ୍ଟି ଆଉ ଆଳୁର ଗୋଟେ ବଢ଼ିଆ ରେସିପି ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆଉ ଆଳୁ ଆଉ ଫୁଣ୍ଟି। ତ ଦେଖନ୍ତୁ, ମୁଁ ଫୁଣ୍ଟି ଆଉ ଆଳୁ ୟାକୁ ଭଲ ଭାବରେ ଛୋଟ ଛୋଟ କାଟି ନେଇଛି। ଆଉ ଏଥିପାଇଁ ମସଲା ଦରକାର ଆମର ଜିରା, ପୋସ୍ତ, ଟିକେ ଅଦା ଆଉ ରସୁଣ, ଆଉ ଏଇଟା ହେଲା କଞ୍ଚା ଲଙ୍କାର ଟିକେ ପାକି ଦେଇଛି। ଏହାକୁ ମୁଁ ବାଟି ଆଣୁଛି। ତ ଗାଇଜ, ଆମର କଢ଼ା ବି ଗରମ ହେଇଗଲା, ସେଥିରେ ପଡ଼ିବ ଟିକେ ସୋରିଷ ତେଲ। ତେଲ ବି ଗରମ ହେଇଗଲା, ସେଥିରେ ପଡ଼ିବ ଆମର କଳା ଜିରା। ତାର ମେନ୍ ଫ୍ଲେଭର ହେଲା କଳା ଜିରା। କଳା ଜିରା ନିହାତି, କଳା ଜିରା ହିଁ ରେ ହିଁ ତାର ଟେଷ୍ଟ ଆସିବ। ଏବେ ପଡ଼ିବ ଟିକେ ପିଆଜ। ଜହ୍ନିକୁ ବି ଏଇଭଳି ଭାବରେ ବନେଇଲେ ବହୁତ ଟେଷ୍ଟ ଲାଗେ। ଜିରା ଜହ୍ନିକୁ ବି ଗାଇଜ, ଥରେ ଜହ୍ନିକୁ ବି ଏଇଭଳି ଭାବରେ ବନେଇ ଦେଖିବେ, ବହୁତ ହି ଟେଷ୍ଟି ଲାଗେ। ଏବେ ପଡ଼ିବ ସେଥିରେ ଫୁଣ୍ଟି ଆଳୁ।
ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାକୁ ଖାଲି ଏବେ ତେଲରେ ଟିକେ ଭାଜିଦେବା, କଭର କରିଦେବା। ତ ଦେଖନ୍ତୁ, ଏବେ ବଢ଼ିଆ ଭାବରେ ଭାଜି ହେଇଗଲା। ଏବେ ସେଥିରେ ପଡ଼ିବ ବାଟିଥିବା ପୋସ୍ତ, ଜିରା। ପଡ଼ରେ ପଡ଼ୁନ କ'ଣ ପାଇଁ ବା? ଆଉ ସେଥିରେ ଟିକେ ପଡ଼ିବ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ତାକୁ ବି ଏଇଭଳି ଭାବରେ ହିଁ ଭାଜିବା, ପାଣି ଦେବାନି ଜମା। ଆଉ ଥରେ କଭର କରିଦେବା। ତ ଏବେ ଇଏ ଭଲ ଭାବରେ ଭାଜି ହେଇଗଲା, ସିଝି ବି ଗଲା। ଏବେ ସେଥିରେ ପଡ଼ିବ ଟମାଟୋ। ଆଉ ଟିକେ ଭାଜିଦେବା ତାକୁ କଭର କରିକି। ଦେଖନ୍ତୁ, ବଢ଼ିଆ ଭାବରେ ଏବେ ହେଇଗଲା ଆମର, ରେଡ଼ି ହେଇଗଲା ଫୁଟି ଆଳୁ ପୋସ୍ତ ତରକାରୀ। ବହୁତ ବଢ଼ିଆ ଭାବରେ ସିଝି ବି ଗଲା। ଦେଖନ୍ତୁ, ବହୁତ ୟମି ପଖାଳ ସହିତ ଖାଇବା ପାଇଁ।
ତ ଏଠି ମାମା ଏଠି ପଣସ କାଟୁଛନ୍ତି, ପଣସ କାଟି ପାରୁଛନ୍ତି ନାହିଁ। ଆଉ ଆଜି ପଣସ ତରକାରୀ ହବ। ଆଉ ଜୋଲ ଦଗକେ ହଇ ଜୋଲ ଦଗ ହେଇଗଲା। ଚାଲନ୍ତୁ, ମାମା ରୋଷେଇ ସାରିଲେ ଦେଖିବା। ବହୁତ ଗରମରେ ଭିଜି ଯାଉଛୁ, ବହୁତ ଗରମ। ତ ଏଠି ତ ମାମା, ରୋଷେଇ ସାରିଲ କି ନାହିଁ?
ନା ରେ, ସରିନାହିଁ, ଆଉ ଟିକେ।
ଏଠି କ'ଣ କ'ଣ ହେଇଛି? ଏଇଟା ଶାଗ ଭଜା, ଆଳୁ ଭଜା, ପଣସ ତରକାରୀ ହେବ। ଏଟା କ'ଣ ତରକାରୀ ମା? ଫୁଟି ତରକାରୀ। ଆଉ ଏଟା ଡାଲି।
ଏଇ ଚାଲିଛି, ହଁ, ପଣସ ତରକାରୀ ପାଇଁ ଚାଲିଛି। ହେଇଗଲା, ଆଉ ଟିକେ ହେଲା।
ଆଉ ଭାତ ବି ରେଡି। ମାମା ତ ପୁରା ଗରମରେ ଭିଜି ଯାଇଛନ୍ତି।
ପୁରା ଗରମ, ପୁରା ଗରମ। ହେଇଗଲା, ହେଇଗଲା। ହଁ, ଆଉ 5 ମିନିଟ୍ ହେଲା।
ହଁ। ତ ଗାଇସ୍, ଆମ ସାଙ୍ଗ ତ ଆମର ଲଞ୍ଚ ଆସିଗଲା। ମାମା ବି ଖାଉଛନ୍ତି ମୋ ସାଙ୍ଗରେ। ଆଜିର ଲଞ୍ଚ ହେଲା ଡାଲି, ଭାତ ଆଉ ପଣସ ତରକାରୀ, ପିଆଜ ଆଉ ଶାଗ ଭଜା। ଆଉ ଗୋଟେ କ'ଣ?
ଏଟା ଆଳୁ ଆଉ ଫୁଣ୍ଟି ତରକାରୀ।
ଆଳୁ ଆଉ ଫୁଣ୍ଟି ତରକାରୀ।
ହଁ, ଭଜା।
ଭଜା। ଆଉ ଚାଲନ୍ତୁ ଖାଇଦେବା।
ଆଳୁ
ଆଳୁ ଚୋଖା। ଚାଲନ୍ତୁ ଖାଇଦେବା।
ବହୁତ
ବହୁତ ଭୋକ ଲାଗିଲା।
ଆଳୁ ଆଉ ଫୁଣ୍ଟିରେ ପୋସ୍ତ ଯେଉଁ ବନେଇଥିଲୁ, ସେଇଟା ବହୁତ ହି ଟେଷ୍ଟି ଲାଗୁଛି। ଗରମରେ ଭିଜେଇଛି, ବହୁତ ହି ଟେଷ୍ଟି ଲାଗୁଛି। ନିହାତି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି, ୟମି। ଖ୍ୟାତି ଖାଇକି କହିଲୁ କେମିତି ଲାଗୁଛି? ୟମି।
ବହୁତ ୟମି।
ସତରେ ପଖାଳ ସହିତ ବହୁତ ହି ୟମି।
ତ ସାଙ୍ଗମାନେ, ଆମେ ଶୋଇଥିଲୁ, ମେଘ ଆସିଥିଲା, ବର୍ଷା ହେଇଥିଲା ଟିକେ ଟିକେ। ଏବେ ବି ବହୁତ ଜୋରସେ ମେଘ ଆସୁଛି। ଆଉ ବର୍ଷା ହେବ କି ନାହିଁ କେଜାଣି, ହେଇବି ପାରେ। ଆଉ ଏଠି ଆମେ ଖେଳୁଛୁ। ଏଇଟା ମୋ ସାଙ୍ଗ ପରି ଆସିଛି। ଏଇଟା ତାଙ୍କ ଘର। ମାମା ବସିକି କ'ଣ ମା ବାସନ ମାଜୁଛନ୍ତି, ବାସନ। ତ ଚାଲନ୍ତୁ ଟିକେ ଖେଳି ନେବା। ଆଉ ଏଠି ଆମେ ଖେଳୁଛୁ ଘର ଘର काकी घर घर के संग हम खेल रहे हैं। राम हम हमारा नजर दिखा।
ମୁଁ ଯାଉଛି।
ଏବେ ସନ୍ଧ୍ୟାବେଳେ ବଢ଼ିଆ ବାହାରେ ଥଣ୍ଡା ଥଣ୍ଡା ପବନ ଆସୁଛି। ନାନୀ କ'ଣ କରୁଛନ୍ତି ଟିକେ ଦେଖିବା ଚାଲ ଝରକାରେ। କି ରୋଷେଇ କରୁଛ? ବାह ବାହ ବାହ! ଦିନ ବେଳେ ଦେଖେଇଲ ନାଇଁ। ଆମେ କହୁଛୁ କି ରୋଷେଇ କରୁଛ ଆଜି, ଦେଖେଇଲ ନାଇଁ ରେସିପିଟା ଯେ। ଆଉ ଦେଖେଇବ ନା ତ। ଏବେ ଝରକାରେ ଆମେ ବିଲେଇ ବନିକି ହେଲେ ଆସିଛୁ। ଲଙ୍କା ଦରକାର କି ଲଙ୍କା? ନାନୀ ପୁରା ନନଷ୍ଟିକ୍ କଢ଼େଇକୁ ପୁରା ରାପି କରି ସଫା ଦଳା କରିଦବ ନା କି?
ଏମିତି ନାଇଁ କର।
ପୁରା ରାପି କରି ସଫା।
ନାଇଁ, ସେମିତି ନାଇଁ କର, ପାମ୍ପୁଡ଼ି ବସିଛି।
ନନଷ୍ଟିକ୍ ତ ରୁ ସିଏ କି ଷ୍ଟିକ୍ ହେଇଯାଇଛି, ସେଇଥିପାଇଁ ନାଇଁ ତେଲ ଗୁଡ଼ା ସେମିତି ହେଇଯାଉଛି।
ଅଣ୍ଡା ଗୁଡ଼ା।